अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଦ କର। ଆଜି ହଉଛି ମୋ ଝିଅର ବାହାଘର, ଆଉ ମୋ ଝିଅର ବାହାଘରରେ ମୁଁ କୌଣସି ଅନର୍ଥ ହବାକୁ ଦେବିନି। ମୁଁ ଜାଣିନି ଆପଣ ମାନେ କିଏ, କିନ୍ତୁ ମୋ ଝିଅର ବାହାଘରରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟା କରିକି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆମେ କୁଆଡ଼େ ବି ଯିବୁନି, ଆମର ନ୍ୟାୟ ଦରକାର। ତା ଛଡ଼ା ଆମେ କୋଉ ବାହାର ଲୋକ ନୁହଁ, ଆମେ ହଉଛୁ ଫେଣୀର ପରିବାର ଲୋକ। 4 ମାସ ଧରି ଆମେ ତାକୁ ଆମ ଘରେ ପୁଅ ଭଳି ପାଳି ଆସିଛୁ। ଆଉ ମୋ ନାତୁଣୀ ଖୁସି ତାକୁ ନୂଆ ଜୀବନ ଦେଇଛି, ବଞ୍ଚେଇଛି ସେ ତାକୁ। ଆଉ ସବୁଠୁ ବଡ଼ କଥା ହେଲା, ଫେଣୀକୁ ମୋ ନାତୁଣୀ ଖୁସି ବାହା ହେଇଛି। ଯେତେବେଳେ ଶତ ଚେଷ୍ଟା ସତ୍ତ୍ୱେ ବି ଫେଣୀ ଆପଣମାନଙ୍କୁ ମନେ ପକାଇ ପାରିଲାନି, ଆଉ ଆମର ମଧ୍ୟ ଯେତେବେଳେ ଆପଣମାନଙ୍କ ବାବଦରେ ଜାଣିବାର ସବୁ ଆଶା ତୁଟିଗଲା, ସେତେବେଳେ ଫେଣୀ କଥାରେ ବାଧ୍ୟ ହେଇ ମୁଁ ମୋ ନାତୁଣୀକି ଏଇଥିପାଇଁ ବାହାଘର କରେଇଦେଲି ଯେ ମୁଁ ଭାବିଥିଲି ସବୁଦିନ ପାଇଁ ଫେଣୀ ଆମରି ଘରେ ରହିବ, ମୋ ପରିବାର ସାଙ୍ଗରେ ସାମିଲ ହେବ, ଆଉ ମୋ ପରିବାରର ଜଣେ ସଦସ୍ୟ ହେଇ ରହିବ।
ଆମେ କ'ଣ ଜାଣିଥିଲୁ ଫେଣି ଏଠିକି ଆସିକି ଆଉ ଗୋଟେ ବାହା ହେବ ବୋଲି? ଯାହା ସବୁ ହେଇଗଲା ହେଇଗଲା, ଆମ ଜାଣିବାରେ ଆମେ ଏସବୁ କେବେ ବି କରେଇ ଦେବୁନି, କାରଣ ଫେଣି ଖୁସିର ହେଇସାରିଛି।
ନାଇଁ, ଖୁସି ମହାପାତ୍ର ଫ୍ୟାମିଲିର ବୋହୂ ହେଇପାରିବନି, କାରଣ ଖୁସି ଗୋଟେ ବିଧବା।
ବାସ୍, ବନ୍ଦ କରନ୍ତୁ ଆପଣମାନେ ଏସବୁ। ମୋ ଖୁସି କେବେ ବିଧବା ହେଇପାରେ ନା, କାରଣ ତା ସ୍ୱାମୀ ଯେତେବେଳେ ସାମ୍ନାରେ ଛିଡ଼ା ହେଇଛି, ସେ ବିଧବା ହେବ କେମିତି? ଆପଣ ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି।
ଏତେ ବଡ଼ ପ୍ଲାନିଂ ପରେ ବି ପୁଣି ଇଏ ଗଡ଼ବଡ଼ ହେଲା। ଆଜି ଭଳି ଦିନରେ ବି ଖୁସି ମୋ ପିଛା ଛାଡ଼ିଲାନି, ତାକୁ ତ ମୁଁ ଛାଡ଼ିବିନି। ଏ ପର୍ଯ୍ୟନ୍ତ ଆସି ବେଦୀ ଉପରେ ବସିଲା ପରେ ବି ମୁଁ କରଣକୁ ହରେଇ ପାରିବିନି।
ହେ ପ୍ରଭୁ, ମୋ ଜୀବନରେ ଯଦି ଏତେ ଦୁଃଖ ଲେଖା ଥିଲା, ତାହେଲେ ତୁ ଫେଣୀଙ୍କ ସହିତ ମତେ କାହିଁକି ଦେଖା କରେଇଲୁ? କାହିଁକି ଜଗା, କାହିଁକି? ସମସ୍ତେ କୁହନ୍ତି ଏ ଦୁନିଆରେ ଯାହା ବି ହୁଏ ସବୁ ତମ ଇଚ୍ଛାରେ ହୁଏ ବୋଲି। ତାହେଲେ ମୋ ଜୀବନରେ ଯାହା ସବୁ ହଉଛି ସେ ସବୁ ବି କଣ ତୋ ଇଚ୍ଛାରେ ହଉଛି? କାହିଁକି ମୋ ଭାଗ୍ୟରେ ଏମିତି ଲେଖିଛୁ ଜଗା? କାହିଁକି ମତେ ଏମିତି ଫଟା କପାଳ ଦେଇ ଜନ୍ମ କରିଛୁ? କଣ ମୋ ଆଖିର ଲୁହ କେବେ ବି ଶୁଖିବନି? ଠିକ ଅଛି, ଠିକ ଅଛି ଜଗା, ଯଦି ମୋ ଭାଗ୍ୟରେ ତୁ ଏଇଆ ଲେଖିଛୁ ତାହେଲେ ମୋର ବି ଗୋଟେ କଥା ଶୁଣି ରଖ। ମୁଁ ବି ଆଜି ତୋତେ କହୁଛି, ମୁଁ ୟା ପରଠୁ ଆଉ କେବେ ବି ଫେଣୀଙ୍କ ସହିତ ଦେଖା ହେବିନି।
ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି। ଆପଣମାନେ ଯାହା ସବୁ ବି କହୁଛନ୍ତି ମୁଁ କିଛି ବି ମନେ ପକେଇ ପାରୁନି। ତେଣୁ ଦୟାକରି ଏଇଠି କିଛି ବି ଇସ୍ୟୁଜ୍ କ୍ରିଏଟ୍ କରନ୍ତୁନି, ଆଉ ଦୟାକରି ଆପଣମାନେ ଯାଆନ୍ତୁ ଏଇଠୁ। ମୁଁ ଆପଣମାନଙ୍କ ଖୁସିକୁ କେବେ ବି ଗ୍ରହଣ କରିପାରିବି ନାହିଁ। ମୁଁ ତାଙ୍କୁ ବାହା ହେଇଛି ବୋଲି ଏ କଥା ମୋର ବିଲକୁଲ ବି ମନେ ପଡ଼ୁନାହିଁ। ତାହେଲେ ମୁଁ ତାଙ୍କୁ ମୋ ପତ୍ନୀ ଭାବେ ସ୍ୱୀକାର କରିବି କେମିତି?
ଆଉ ମୁଁ ମୋ ପରିବାରର ଡିସିଜନ୍ ବିରୁଦ୍ଧରେ ବି ଯାଇପାରିବି ନାହିଁ।
ଠିକ୍ ଅଛି, ଯଦି ତୁ ମନା କରିଦେଉଛୁ ତାହେଲେ ଆମେ ଏଠୁ ଚାଲି ଯାଉଛୁ। କିନ୍ତୁ ଗୋଟେ କଥା ମନେ ରଖ, ଆମେ ଏଠୁ ଫେରି ଚାଲିଗଲା ପରେ ଆମେ ଗୋଟେ ମୁହୂର୍ତ୍ତ ବି ଚୁପ୍ ହେଇ ବସିବୁନି।
ରୁହନ୍ତୁ, ଏଇ ବାହାଘର ହେଇପାରିବନି।
ଇଏ କ'ଣ କହୁଛନ୍ତି ଆପଣ? ଆଲିଆ ମଙ୍ଗୁଳା ହେଇସାରିଛି, ବାହାଘରରୁ ଅଧିକରୁ ଅଧିକ କାମ ବି ସରିଯାଇଛି, ଆଉ ଆପଣ କହୁଛନ୍ତି ଆଲିଆର ବାହାଘର ହେଇପାରିବନି?
ହଁ, ମୁଁ କହୁଛି ଏ ବାହାଘର ହେଇପାରିବନି। ଏ ଘରେ ଆଜି ପର୍ଯ୍ୟନ୍ତ ଗୋଟିଏ ବିବାହର ନିୟମ ଚାଲି ଆସିଛି। ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ ସେ କରିପାରିବନି। ଯଦି ଖୁସି ସାଙ୍ଗରେ କରଣର ବାହାଘର ହେଇସାରିଛି ଆଉ ତାର ପ୍ରମାଣ ବି ଅଛି, ତାହେଲେ ଖୁସି ହିଁ ଏ ଘରର ବୋହୂ।
ଜେଜେମା, ଆପଣ ବି ଏ ବାହାଘରକୁ ଅଟକାଉଛନ୍ତି? କରଣଙ୍କ ସହିତ ମୋ ବାହାଘର ହବାକୁ ଯାଉଛି ଜେଜେମା।
ହବାକୁ ଯାଉଥିଲା ଆଲିଆ, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ବାହାଘର ଏପର୍ଯ୍ୟନ୍ତ ସରିନି। ଦେଖ ମା, ଏବେ ପରିସ୍ଥିତି ବି କିଛି ବିଗିଡ଼ି ଯାଇନି। ତୋ ବାହାଘର ଆମେ ପୁଣି ଥରେ ଭଲ ଘର ଦେଖିକି କରିଦେବା। କିନ୍ତୁ ଯାହାର ବାହାଘର ଥରେ ହେଇସାରିଛି ତାର ଜୀବନ ମୁଁ କେମିତି ନଷ୍ଟ କରିବି? ଯଦି କରଣ ଖୁସିକୁ ବାହା ହେଇସାରିଛି ତାହେଲେ ଖୁସି ହିଁ ଏ ଘରର ବୋହୂ। ଏ କଥାକୁ କେହି ବି ଅସ୍ୱୀକାର କରିପାରିବେନି।
ଇଏ ଆପଣ କି କଥା କହୁଛନ୍ତି ମାଉସୀ? ଆଲିଆ ହିଁ ହଉଛି ମହାପାତ୍ର ବଂଶର ବୋହୂ।
ଭୁଲି ଯାଆନି ଇନ୍ଦୁ, ତୁ କାହା ସାଙ୍ଗରେ କଥା ହଉଛୁ। ମୁଁ ଯାହା କହିଲି ସେଇଟା ହିଁ ମୋର ଶେଷ ନିଷ୍ପତ୍ତି, ଆଉ ଏଇଟାକୁ ହିଁ ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।